ଆମର ଯେଉଁ ଦାବି ରହିଛି, ଆମର ସେ ଯେଉଁ ଦାବି ପୂର୍ବ ସରକାର ସମୟରେ ଯେତିକି ଆମର ଦାବି ପୂରଣ କରିଥିଲେ, ଆମେ ପୂର୍ବ ସରକାରକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବେ ଯେଉଁ ଆମର ରହିଛି ଦାବି, ମୁଖ୍ୟତଃ ଗୋଟିଏ ହେଲା ଆମର ଅନାସ୍ଥା ପ୍ରସ୍ତାବ ଉପରେ। ଆମେ ସିଧାସଳଖ ଲୋକମାନେ ଆମକୁ ଭୋଟ ଦେଇକି ନିର୍ବାଚିତ କରୁଥିଲା ବେଳେ କିଛି ୱାର୍ଡ଼ ମେମ୍ବର ଆମକୁ 2-2.5 ବର୍ଷ ପରେ ଆମକୁ ଅନାସ୍ଥାରେ ଆଣିକି ଆମକୁ ହଟେଇ ଦେଉଛନ୍ତି। ଏଇଟା ହେବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା, ଆମକୁ ଯେଉଁ ପୂର୍ବ ସରକାର ଆମର ଯେଉଁ ମାସିକ ଯେଉଁ ପ୍ରୋତ୍ସାହନ ରାଶି ଆମକୁ 10,000 ଟଙ୍କା ବୃଦ୍ଧି କରିଥିଲେ, ସେ 10,000 ଟଙ୍କା ଆମ ପାଖରେ କିଛି ନୁହେଁ। ସାଂସଦମାନେ, ବିଧାୟକମାନେ ବହୁତ ପଇସା ପାଉଥିଲା ବେଳେ ଆମେ ସରପଞ୍ଚମାନେ ବି ସେଇଭଳି ଆମେ ଗ୍ରାମାଞ୍ଚଳ ରହିକି ଆମେ ଗାଁ ଲୋକଙ୍କର ଆମେ ସିଧାସଳଖ ଆମେ କାମ କରୁଛୁ।
ଆପଣମାନେ ଜାଣିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ସେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ଆଜି ସରପଞ୍ଚମାନଙ୍କୁ ଯେଉଁ ଅଣଦେଖା କରାଯାଉଛି ବା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ କ୍ଷୁଣ୍ଣ କରାଯାଉଛି ତାଙ୍କର କ୍ଷମତାକୁ, ସେଥିପାଇଁ ଆଜି ସାରା ରାଜ୍ୟର 6798 ସରପଞ୍ଚ ଆଜି ଏଠାରେ ରାଜରାସ୍ତାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଏ ଗଣଧାରଣା ଯେଉଁ ଦେଇଛନ୍ତି, କେତୋଟି ଦାବି ବା 7 ଦଫା ଦାବି ନେଇକି ଯେଉଁ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଦାବି ହେଲା, ଆପଣ ଜାଣିଛନ୍ତି, ସିଧାସଳଖ ଭାବେ ଗୋଟେ ସରପଞ୍ଚ ପଞ୍ଚାୟତ ସ୍ତରରେ ସେ ସିଧାସଳଖ ଭାବେ ନିର୍ବାଚିତ ହେଉଥିଲେ ମଧ୍ୟ ତାଙ୍କୁ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା କୌଣସି ମାନେ ରାଜନୈତିକ ଇଏ କ'ଣ କରନ୍ତି, ପ୍ରେସର ପକାଇ ତାଙ୍କୁ ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ନିଆଯାଇ ତାଙ୍କୁ ଗାଦିଚ୍ୟୁତ କରାଯାଉଛି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଭତ୍ତା କହିଲେ ସମସ୍ତେ ଆପଣ ଜାଣିଥିବେ, ପ୍ରତିନିଧିମାନେ, ଆପଣ MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯାଉଛି, ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉଛି। ତେଣୁକରି ସରପଞ୍ଚମାନଙ୍କୁ ସେମାନଙ୍କର ତ ପୁରା 5 ବର୍ଷ କାଳ ସେମାନେ ହିଁ ସରପଞ୍ଚମାନେ ତାଙ୍କର ମୌଳିକ ସମସ୍ୟାକୁ ନେଇକି, ପଞ୍ଚାୟତର ସମସ୍ତ ସମସ୍ୟାକୁ ନେଇକି ସାଧାରଣ ଲୋକଙ୍କ ପାଖରେ ସବୁବେଳେ ସେ ରହିଲେ, ଅବିରତ ରହିଲେ, ପୁରା ବିଜି ରହିଲେ। ତେଣୁକରି ସିଏ କେତେବେଳେ ତାଙ୍କର ଘର ସଂସାର ଚଳେଇବେ, କେମିତି କ'ଣ କରିବେ? ସେଥିପାଇଁ ସିଏ ତାଙ୍କର ଭତ୍ତା ପ୍ରଦାନ କରିବା ପାଇଁ 10,000 ଟଙ୍କା ଅବସରକାଳୀନ ଭତ୍ତା କରନ୍ତୁ। ଏବଂ ତୃତୀୟ କଥା ହେଲା, ଯେଉଁ ବିଦ୍ୟୁତ ବିଲ୍, ଆପଣମାନେ ଜାଣିଥିବେ ଯେ ଅର୍ଥ କମିଶନ, ଷ୍ଟେଟ୍ ଫାଇନାନ୍ସ କମିଶନ ଏବଂ କେନ୍ଦ୍ର ଫାଇନାନ୍ସ କମିଶନର ଯେଉଁ ଆସୁଛି ଅର୍ଥ ପଞ୍ଚାୟତକୁ, ସେଇଟା ପାଖାପାଖି 20ରୁ 22 ଲକ୍ଷ ଭିତରେ ଗୋଟେ ପଞ୍ଚାୟତକୁ ପ୍ରଦାନ କରାହେଉଛି। ସେ 20ରୁ 22 ଲକ୍ଷ ଭିତରେ ଆପଣମାନେ ଜାଣିପାରୁଥିବେ ଯେ ସେ 22 ଲକ୍ଷ ଭିତରେ ଇଲେକ୍ଟ୍ରିକ୍ ବିଲ୍, ଯେ କି ଯେଉଁ ପାନୀୟ ଜଳ ପ୍ରକଳ୍ପ ଅଛି ବା SCM salary, street light, ଅନ୍ୟାନ୍ୟ ସବୁ ପଞ୍ଚାୟତ ବିଲ୍ ସମସ୍ତଙ୍କୁ ନେଇକି ଦେଖିବେ ଯଦି, ତା ଦେହରୁ ବୋଧେ ମାନେ 60% ପୁରା ପାଖାପାଖି 50% ପାଖାପାଖି ବିଲ୍ ପଳେଇଛି। ତେଣୁକରି ଡେଭଲପମେଣ୍ଟ ପଞ୍ଚାୟତର ଆଉ କ'ଣ ହେବ? ସାଧାରଣ ଲୋକଟିର ସମସ୍ୟା କେମିତି ଦୂର ହେବ? ସେଥିପାଇଁ ଏ ଗୋଟେ ବ୍ୟବସ୍ଥା। ଏବଂ ଅର୍ଥ କମିଶନ ଯେଉଁଟା ଷୋଡ଼ଶ ଅର୍ଥ କମିଶନ ଆପଣଙ୍କର ଏବେ ସରକାର ଯେଉଁଟାକ ଇଏ କରିଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଷୋଡ଼ଶ ଅର୍ଥ କମିଶନକୁ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତକୁ ପ୍ରଦାନ କରନ୍ତୁ।